ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, 24 ଜୁନ 2020। ଆଜିର ମୁଖ୍ୟ ଖବର। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଚାରିପାଖେ ଆଜି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସମ୍ବଲପୁର ଜିଲ୍ଲା କୁତାବ ଗାଁ ପାଖ ବମରା ଜଙ୍ଗଲରେ ଆଜି ଗୋଟେ ଚିତାବାଘର ମୃତ ଶରୀର ଉଦ୍ଧାର ହେଇଛି। ଜଙ୍ଗଲ ବିଭାଗ ଅଧିକାରୀମାନେ ମୃତ ଶରୀରକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠେଇଥିଲେ। ଜଣାପଡ଼ିଲା ଯେ ଚିତାବାଘର କୌଣସି ପ୍ରାକୃତିକ କାରଣରୁ ହିଁ ମୃତ୍ୟୁ ହେଇଛି ଏବଂ 4 ଦିନ ହେଲାଣି ବାଘର ମୃତ୍ୟୁ ହେଇଛି। ଜଣେ 15 ବର୍ଷିୟା ଝିଅ ପୂଜାରାଣୀ ନାୟକ ଓ ତାଙ୍କ ତିନି ସାଙ୍ଗ ଜଗତସିଂହପୁର ମଙ୍ଗନପୁର ଦେବୀ ନଦୀକୁ ଟିକଟକ୍ କରିବା ପାଇଁ ଯାଇଥିଲେ। ହେଲେ ପୂଜାରାଣୀଙ୍କର ହଠାତ୍ ଗୋଡ଼ ଖସିଯିବାରୁ ସେ ପାଣି ଭିତରକୁ ଚାଲିଯାଇ ବୁଡି ଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ତିନି ଜଣ ସାଙ୍ଗ ବାଲିକୁଦା ମେଡିକାଲ ସେଣ୍ଟରକୁ ଜଣାଇଥିଲେ। ଝିଅକୁ ଉଦ୍ଧାର କରାଯାଇ କଟକ ଏସସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କଲେ। ଘଟଣାକୁ ନେଇ ପୋଲିସ ତଦନ୍ତ ଚଲାଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନାରେ ସୁସ୍ଥ ହେଲେଣି 3988 ଜଣ ଏବଂ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5470ରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲାରେ ମୁନିଗୁଡା ପୋଲିସ ଗୋଟିଏ ଡ୍ରଗ୍ସ କାରବାର ଗୋଦାମ ଉପରେ ଚଢାଉ କରିଥିଲେ। ରେଡ୍ ହ୍ୟାଣ୍ଡରେ ଜଣକୁ, ଦିଲୀପ କୁମାର ସୁବୁଦ୍ଧିକୁ ଗିରଫ କରିଥିଲେ। ଗୋଦାମରୁ 20 ଲକ୍ଷ ଟଙ୍କାର ସିଗାରେଟ ଜବତ କରିଥିଲେ। 942 କିଲୋ ସିଗାରେଟ 30ଟି ବଡ ପ୍ୟାକେଟକୁ ସିଜ୍ କରିଥିଲେ ମୁନିଗୁଡା ପୋଲିସ। କାରବାରରେ ଆଉ କିଏ ସାମିଲ ଅଛି, ଏହାର ମଧ୍ୟ ତଦନ୍ତ ଚଲାଇଛନ୍ତି। ପ୍ରବଳ ବର୍ଷାରେ ହୀରାକୁଦର ଜଳସ୍ତର ବୃଦ୍ଧି ହେଉଥିବାରୁ ସ୍ଥିତିକୁ ଦେଖି ଆସନ୍ତାକାଲି ହୀରାକୁଦର ଗେଟ୍ ଖୋଲାଯିବ। ନୀଳଗିରି ସବ୍ ଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ଦେହ ଅସୁସ୍ଥ ହେତୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ କଏଦୀର ପରିବାର ଓ ଗାଁ ଲୋକ ପ୍ରତିବାଦରେ ଅଯୋଧ୍ୟା ଫାଣ୍ଡିକୁ ଘେରାଉ କରିଛନ୍ତି। ଏପରିକି ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ଅଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।